ବଙ୍ଗୋପସାଗରରେ ଆସିବ କି ବାତ୍ୟା? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। 23ରେ ଲଘୁଚାପ, 25ରେ ବାତ୍ୟା ନେଇ ଆଇଏମଡି ଆକଳନ। ସ୍କାଇମେଟ୍ କହିଲା ମିଆଁମାର ଆଡ଼େ ଗତି। ଆକ୍ୟୁୱେଦର ସୂଚନା, ପ୍ରଭାବିତ ହୋଇପାରେ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ମିଆଁମାର। ରାଜ୍ୟରେ ପୁଣି 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭିଟି 18.34%। 24 ଘଣ୍ଟାରେ 11,099 ପଜିଟିଭ ଚିହ୍ନଟ। ଗତକାଲି ଅପେକ୍ଷା 778 ଅଧିକ। ଖୋର୍ଦ୍ଧାରେ ସାମାନ୍ୟ ହ୍ରାସ। ଦେଶରେ ଦିନକରେ 2,67,000 କରୋନା ପଜିଟିଭ। ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। 24 ଘଣ୍ଟାରେ ସର୍ବାଧିକ 4525 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,83,000 ପାର। ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳରେ ଫସିଥିବା ଓଏନଜିସିର 638 କର୍ମଚାରୀ ଉଦ୍ଧାର। ଏବେ ବି 93 ନିଖୋଜ। ବମ୍ବେ ହାଇରେ ବୁଡ଼ିଥିବା ଓଏନଜିସି ବାର୍ଜ P305ର ରେସ୍କ୍ୟୁ ଅପରେସନ ଜାରି। ଉଦ୍ଧାର କାର୍ଯ୍ୟରେ ନୌସେନାର 5 ଜାହାଜ ଓ କୋଷ୍ଟଗାର୍ଡ ମୁତୟନ। ଆଉ ମାସେ ପରେ ଇଂଲଣ୍ଡରେ ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। କିୱି ଅଧିନାୟକ କହିଲେ, ଭାରତ ବିପକ୍ଷରେ ଖେଳିବା ଆହ୍ୱାନ, ମ୍ୟାଚ୍ ଜିତିବାକୁ ହେଲେ କରିବାକୁ ପଡ଼ିବ ସଂଘର୍ଷ। ଏବଂ ଏକାଠି ଆସିଥିଲେ, ଏକାଠି ଚାଲିଗଲେ। କରୋନା ନେଇଗଲା ଯାଆଁଳା ଭାଇଙ୍କ ଜୀବନ। ଭୂତାଣୁ ସହ 20 ଦିନ ଲଢ଼େଇ କରିବା ପରେ ହାରିଗଲେ। ଉତ୍ତରପ୍ରଦେଶ ମିରଟରେ ଅଭାବନୀୟ ଘଟଣା।